ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଶେଷ ରାଶି ମୀନ ରାଶି ବ୍ୟକ୍ତିବିଶେଷଙ୍କର ଶନି ଚଳନ କିଭଳି କଟିବ। 29 ବର୍ଷ ପରେ ମୀନ ରାଶିକୁ ଶନି ଆସୁଛନ୍ତି। ମୀନ ହେଉଛି ଶେଷ ରାଶି, ଶେଷ ଆଉ ସବୁ ଜିନିଷର ଶେଷ। ଶରୀରର ଯେଉଁ ପାଦ ରହିଲା, ଏ ହେଉଛି ମୀନ। କାରଣ ଆପଣ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଦେଖିବେ, ଫାଷ୍ଟ ତାଙ୍କୁ କେମିତି ଦେଖନ୍ତି? ତାଙ୍କ ଫେସ୍କୁ ଦେଖନ୍ତି ନା ତାଙ୍କ ପାଦକୁ ଦେଖନ୍ତି? ଫେସ୍କୁ ଦେଖିବେ, ପାଦ କେହି ଦେଖନ୍ତିନି। ଫାଷ୍ଟ ଫେସ୍କୁ ଦେଖନ୍ତି, ପାଦ ହେଉଛି ଶେଷ। ଆପଣ ଯେତେବେଳେ ଜଳ ଦେଖୁଛନ୍ତି, ନଳକୂପର ଜଳ ହେଲା, ଟ୍ୟୁବୱେଲ୍ ହେଲା, ଆପଣ ପୋଖରୀ, ନଦୀ ଏସବୁ ଦେଖୁଛନ୍ତି, କିନ୍ତୁ ସମୁଦ୍ର ପାଖରେ ବା ସମୁଦ୍ରକୁ କେତେ ଜଣ ଦେଖୁଛନ୍ତି? ଆମେ ସମୁଦ୍ର ଜଳକୁ ବ୍ୟବହାର କରିପାରନ୍ତି କି? ତାକୁ ପିଇପାରିବା କି ନା? କେବେ କେବେ ଆମକୁ ସମୁଦ୍ର ପାଖକୁ ଯିବାକୁ ପଡ଼ିବ, କିନ୍ତୁ ସମୁଦ୍ର ଆଭେଲେବୁଲ୍ ନାହିଁ ସମସ୍ତଙ୍କ ପାଖରେ। ସମସ୍ତଙ୍କ ପାଖରେ ଜଳ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ସମୁଦ୍ରର ଜଳ ଶେଷ। ସେଇଟା ସମୁଦ୍ର ପରେ ଆଉ କେଉଁଟା ଅଛି? ଗଭୀର, ମାନେ ସବୁ ଜଳ ଯାଇକି ସେଇ ସମୁଦ୍ରରେ ମିଶିଛି, ସେଇଟା ହେଉଛି ଶେଷ। ଆମ ଲାଇଫ୍ର ଜନ୍ମ ହେଲେ ଲଗ୍ନ 12 ନମ୍ବର ଘରଟା ହେଲା ଶେଷ ଲାଇଫ୍ର। ସେ ଆମ ଶେଷ ଜୀବନଟା କିଭଳି କଟିବ ଆଉ ଶେଷ ଲାଇଫ୍ଟା କେମିତି, ସେଇଟା ହେଉଛି 12 ନମ୍ବର ଘର ଜଣାପଡ଼େ। ତ 12 ହେଉଛି ସବୁବେଳେ ଶେଷ। ତ ଏଇଟା ହେଉଛି କାଳପୁରୁଷର 12 ନମ୍ବର ଘର। ଶନି କେଉଁଠିକି ଆସନ୍ତି? ଆପଣ ଶୁଣିଥିବେ ଶନି ମୀନ ଯୋଗରେ ଏଇଟା ପ୍ରଳୟ ହେବ, ସେଟା ହେବ, ସେଟା ହେବ। ତ ଯେତେବେଳେ ଶନି ପ୍ରଳୟ ହେବନି, ସେମିତି ନୁହେଁ ପ୍ରଳୟ ହେବନି। ଦେଖନ୍ତୁ, ଯେଉଁମାନଙ୍କ ବୟସ 60 ବର୍ଷ, ସେମାନେ ଜନ୍ମ ହେଇଥିଲେ ତାଙ୍କୁ ସେତେବେଳେ 60 ବର୍ଷ ଯେତେବେଳେ ଜଣଙ୍କୁ ହେଉଛି ନା, ସେତେବେଳେ ସେ ଦୁଇଟା ଯୁଗର କଥା କହିବେ। ତାଙ୍କ ଛୋଟ ହେଇଥିଲେ, ଜନ୍ମ ହେଇଥିଲା ସେତେବେଳେ ସେ ଜନ୍ମ ହେଇଥିବେ ଯେଉଁମାନଙ୍କୁ ଏବେ 60 ବର୍ଷ ହେବ। ତ ଦେଖିବେ କି 29 ବର୍ଷରେ ଗୋଟେ ଗୋଟେ ଯେତେବେଳେ ଶନି ମୀନକୁ ଆସିବେ, ସେତେବେଳେ ଯୁଗ ବଦଳେ। 12ଟା ଘର ନା, 12 ନମ୍ବର ଘର, ତ ସେତେବେଳେ ଯୁଗ ବଦଳେ, ବହୁତ କିଛି ଜିନିଷର ଚେଞ୍ଜ ହେବ, ଯୁଗ ବଦଳିବ, ନିଶ୍ଚୟ ଭାବରେ ବଦଳିବ, ବହୁତ କିଛି ଜିନିଷ କ୍ଲିନ୍ ହେବ, ବହୁତ କିଛି ନୂଆ ଜିନିଷ ଆଣିବ, ଆସିବ। ସେଇଟା ହେଉଛି ଶନି ମୀନ ଯୋଗ। 2.5 ବର୍ଷ ରହିବେ ମୀନ ରାଶିର ଶନି, ସାଢ଼େ ସାତିର ସେକେଣ୍ଡ ଚାଲିବ। ମାନେ ଶନିର ମୀନ ରାଶିର କେଉଁଠି ଥିଲେ? ମସ୍ତକରେ ଥିଲେ, ଏବେ ଛାତିକୁ ଆସିବେ। ଶନି ଯେତେବେଳେ ମୀନ ରାଶିରେ ରହିବେ, ଆପଣ ଆପଣଙ୍କର ଶରୀରରେ ରହିଲେ, ଶନି ଛାତିରେ ତ ରହିବେ ରହିବେ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶରୀରରେ ରହିଲେ। ଆପଣ ଆପଣଙ୍କର ହେଲ୍ଥର କେୟାର ବହୁତ ଅଧିକ ଭାବରେ ନେବେ ଏବଂ ଏହା ସହିତ ଏ ହେଉଛନ୍ତି ଆପଣଙ୍କର ଆୟ ଏବଂ ବ୍ୟୟ ଭାବର ମାଲିକ। ଆପଣଙ୍କର ଆୟ ବ୍ୟୟ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କ ହିସାବରେ ଆପଣ ଡିସିସନ୍ ନେବେ କିଭଳି ଭାବରେ ଆପଣଙ୍କର ଆୟକୁ ଆପଣ ରଖିବେ, କେମିତି ଭାବରେ ଆପଣ ବ୍ୟୟ କରିବେ। ଆୟ ବି ହେବ, ଆସିବ ବି ଏବଂ ଯିବ ବି। ପ୍ରତ୍ୟେକ ଖାଲି ଅର୍ଥ ନୁହେଁ ନା, କେବେ ବି ଅର୍ଥକୁ ଭାବିବେନି। ଅର୍ଥ ସବୁ ବହୁତ ଜିନିଷ ଆସେ ଆମ ପାଖକୁ, ପ୍ରପର୍ଟି ଆସିବ ଯିବ, ଆମ ପାଖକୁ ଲୋକ ସମ୍ପର୍କ ଆସିବେ ଯିବେ। ଆମର ଆଜି ଯଦି ପାଠରେ 90% ଅଛି, କାଲି 60 ହେଉଛି। ଏ ସବୁ ଜିନିଷ ଜଣଙ୍କ ଗୋଟିଏ ପାର୍ଟରକୁ ଆମେ ବୁଝେଇବାନି। ଆପଣ ଆପଣଙ୍କର ହେଲ୍ଥର କେୟାର ନେବେ। ଆପଣ ଆପଣଙ୍କୁ ସବୁବେଳେ ଯେମିତି ଭାବରେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନ ଦେଖାଦେବ, ତା ଉପରେ ଆପଣ ନିଶ୍ଚୟ ଭାବରେ ଫୋକସ୍ କରିବେ। ଆପଣଙ୍କର ହେଲ୍ଥର କେୟାର ନେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ତା ଉପରେ ମଧ୍ୟ ରଖିବେ। ଆପଣଙ୍କର ବିଜନେସ୍ ପ୍ରଭାବିତ ରହିବ। କୌଣସି ଏକ ବିଜନେସ୍ କରୁଛନ୍ତି, ତାକୁ ପୁରା ଜେନ୍ୟୁନ୍ ଠିକ୍ ଭାବରେ କରିବେ, ଯେମିତି କୌଣସି ପ୍ରକାରର କଷ୍ଟମର ଆପଣଙ୍କ ଉପରେ କିଛି ଏଲିଗେସନ୍ ନ ନେବେ। ଆପଣଙ୍କର ହେଲ୍ଥ, ଆପଣଙ୍କର ଚିନ୍ତାଧାରାକୁ ବହୁତ ମାର୍ଜିତ କରିବେ। ଆପଣଙ୍କ ଚିନ୍ତାରେ ଆସିବ, ଚେଞ୍ଜ ଆସିବ। ଆପଣ ବେଳେବେଳେ ଗୋଟେ ଗୋଟେ ଜିନିଷ ନା ବହୁତ ସାରା କଷ୍ଟକୁ ସହିବେ, ଆଉ ନାଇଁ ଠିକ୍ ଅଛି, ଆଉ ସେଇଟା ବଢ଼ି ବଢ଼ିକି ଚାଲିବ। ଆପଣ ତାକୁ ସ୍ୱର ଉଠେଇବେ, ଅନ୍ୟାୟ ବିରୁଦ୍ଧରେ ଆପଣ ସ୍ୱର ଉଠେଇବେ। ଆପଣଙ୍କର ମୁଖ୍ୟ ଜିନିଷ ଆପଣଙ୍କର ଶରୀରକୁ ଆପଣ ବହୁତ ଭାବରେ ଜଗିବେ। ଗୋଟେ ଜିନିଷ ହେଉଛି କୌଣସି ଭାବରେ ଆପଣଙ୍କର ନା ଆପଣଙ୍କର ହେଲ୍ଥ ପାଇଁ କିଛି ଲସ୍ ନ ହେଉ, ହେଲ୍ଥର ଲସ୍ ନ ହେଉ, ସବୁ ଯାଉ କିନ୍ତୁ ଶରୀର ଠିକ୍ ଥାଉ। ଆପଣ ଆପଣଙ୍କର କୌଣସି ଜାଗାରେ ମାନେ ଯେମିତି ଜଏଣ୍ଟ ଜାଗା ଯେଉଁ ରହିଲା, ବିଶେଷ ଭାବରେ ଗୋଡ଼ ପ୍ରଭାବିତ ରହିବ, ଏହାକୁ ଆପଣ ଧ୍ୟାନ ରଖିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବେ? ଶନି ଯେଉଁ 2.5 ବର୍ଷ ଆପଣଙ୍କର ରହିବେ ନା, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ। ଆପଣ ୟୋଗା ପ୍ରାଣାୟାମ କରିବାକୁ ଗୋଟେ ଦିନ ବି ଭୁଲିବେନି। ଆପଣଙ୍କର ହେଲ୍ଥର ଆପଣ କେୟାର ନେବେ। ଆପଣଙ୍କର କୌଣସି ଜାଗାରେ ନା ଯେଉଁଠି ସବୁ ବୟସ୍କ ମା ବାପାମାନେ ରହୁଛନ୍ତି, ମାନେ ମଉସା ମାଉସୀ, ଯେଉଁଠି ଆଶ୍ରମ ରହିଛି ନା, ଆପଣ ଯାଇ ସେଠି କିଛି ସମୟ ବିତେଇବେ, ତାଙ୍କୁ ଖାଦ୍ୟ ଦେବେ, ତାଙ୍କ ସେବା କରିବେ, ତାଙ୍କ ଉପରେ କିଛି ସେବା କାର୍ଯ୍ୟ କରିବେ। ଏତିକି କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଆପଣ କର୍ମକୁ ବହୁତ ଷ୍ଟ୍ରଙ୍ଗ କରାଇବେ, ଆପଣଙ୍କର ୟୋଗା ପ୍ରାଣାୟାମ ଆପଣ ଛାଡ଼ିବେନି ଗୋଟେ ଦିନ, ବହୁତ ନିଜ ଗୋଟେ ଘଣ୍ଟା ଟାଇମ୍ ଦେବେ, ଏକ୍ସରସାଇଜ କରିବେ, ୟୋଗା କରିବେ ବିଶେଷ ଭାବରେ, ଏ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।